ବଡିର କେୟାରଟା କେମିତି ନେବା? ବଡି ପାର୍ଟ ଗୋଟେ ଏମିତି ଜିନିଷ, ଖାଲି ଫେସ୍ର କେୟାର ନେଲେ ଆଉ ହେୟାରର କେୟାର ନେଲେ ତ ହେବନି। ସେଥିରେ ଆମେ ବଡିର କେୟାର କେମିତି ନେବା? କାରଣ ସ୍ପେଶାଲି ସମରରେ ଆମର ବେଶୀ ଟ୍ୟାନ୍ ହେଇଯାଏ ଆମର ବଡି। ଆମେ ଭାବୁଛନ୍ତି କି ଆମେ ଘରେ ରହିଛନ୍ତି ତ ଟ୍ୟାନ୍, କିନ୍ତୁ ଘରେ ରହିଲେ ବି ଆମ ବଡି ଟ୍ୟାନ୍ ହୁଏ। କାରଣ ଆମେ ସବୁ ସମୟରେ ଆମେ ଯେ ଖାଲି ଘରେ ଯେଉଁ ରହୁଛନ୍ତି, ସେତେବେଳେ ଆମେ କେତେବେଳେ 24 ଘଣ୍ଟା ଆମେ ଏସିରେ ରହୁଛନ୍ତି, ତାପରେ ଏସିରୁ ବାହାରୁଛନ୍ତି, ସେତେବେଳେ ଆମ ସ୍କିନ୍ ସେତେବେଳେ ଟ୍ୟାନ୍ ହେଇଯାଉଛି। ଆମେ ସେତେବେଳେ ଜାଣିପାରୁନାହାନ୍ତି, ସ୍କିନ୍ ସେତେବେଳେ ବ୍ଲାକ୍ ହେବାକୁ ପଡ଼ୁଛି। ତ ସେଇ ଟ୍ୟାନ୍କୁ କେମିତି ଆପଣ ତାକୁ ମାନେ କ୍ୟୁର୍ କରିବେ, ତାକୁ ତାର କେୟାର କେମିତି ନେବେ? 2 to 3 spoon ବେସନ ନେବେ, ସେଥିରେ କିଛି ବେକିଂ ପାଉଡ଼ର, ସେଥିରେ କିଛି 1 to 2 spoon coffee, ଆଉ ତାପରେ ସେଥିରେ କିଛି ଲେମ୍ବୁ ରସ। ଲେମ୍ବୁ ରସ ନେଇପାରିବେ ଅର୍ ଆପଣ ଟମାଟୋ ଜୁସ୍ ବି ନେଇପାରିବେ। ଟମାଟୋ ଯଦି ତାକୁ ଗ୍ରାଇଣ୍ଡ କରୁଛନ୍ତି ତ ଟମାଟୋ ଜୁସ୍ ବି ଆପଣ ନେଇପାରିବେ। ଆଉ ସେଥିରେ କିଛି କଞ୍ଚା କ୍ଷୀର ମିକ୍ସ କରିବେ। ଏ ସବୁଗୁଡ଼ାକ ମିକ୍ସ କଲା ପରେ ଆପଣ ବଡ଼ିରେ ଯେତେବେଳେ ଆପଣ ଲଗାଉଛନ୍ତି, ବେକ୍ରେ, ନେକ୍ରେ ସବୁ ଲଗାଉଛନ୍ତି, ତ ତାକୁ ମିନିମମ୍ 15-20 ମିନିଟ୍ରୁ 25 ମିନିଟ୍ ପର୍ଯ୍ୟନ୍ତ ଆପଣ ଛାଡ଼ିଦେବେ ଲଗେଇକି। ତ ଏଇଟା ଆପଣଙ୍କର ବହୁତ ବେନିଫିଟ୍ ହେବ ଟ୍ୟାନ୍ ରିମୁଭ୍ ପାଇଁ। ଏବେ ତ ଆମେ ବାହାରକୁ ବାହାରୁନାହାନ୍ତି, ସେଥିପାଇଁ ଆପଣ ଏହାର କେୟାର ନେଉଛନ୍ତି। ହେଲେ ବାହାରକୁ ବି ବାହାରୁଛନ୍ତି, ସେତେବେଳେ ବି ଆପଣ ଯଦି ଏଇ ଯେଉଁ ନର୍ମାଲି ଖାଲି କଫି କିଛି ଆଉ ଟମାଟୋ ରସ ଆଉ ସେଥିରେ ହାଲକା କିଛି ବେସନ, ସେଇ ତିନିଟାକୁ ମିକ୍ସ କରିକି ଯଦି ସେଟାକୁ ବି ଆପଣ ରେଗୁଲାରଲି ୟୁଜ୍ କରୁଛନ୍ତି, ଦେଖିବେ ଆପଣଙ୍କର ସ୍କିନ୍ ଟ୍ୟାନେସ୍ ତ ପୁରା କ୍ଲିୟର ହେଇଯିବ ଆଉ ବହୁତ ସ୍କିନ୍ ବହୁତ ଚିକଣ ଦିଶିବ। ଆମେ ବଡ଼ିର ଯେତେବେଳେ କେୟାର ନେଉଛନ୍ତି, ସେତେବେଳେ ଆମ ନେଲ୍ର କେୟାର ନେଉଛନ୍ତି, ଆମର ଫୁଟ୍ର କେୟାର ନେଉଛନ୍ତି, ସବୁଗୁଡ଼ାକର କେୟାର ନେବା ପ୍ରପରଲି ଦରକାର। ସୋ ଆମେ ଯେହେତୁ ଏବେ ଘରେ ଅଛନ୍ତି, ଆମେ ଭାବୁଛନ୍ତି କି ଆମେ ଖାଲି ଫେସ୍ର କେୟାର ନେଇଗଲେ ହେବ କି ହେୟାରର କେୟାର ନେଇଗଲେ ହେବ, ସେ ତ ନୁହେଁ। ତ ଆମେ ଫୁଟ୍ର କେୟାର ନେବା ପ୍ରପରଲି। ତ ଆମେ ଆଟଲିଷ୍ଟ କିଛି ପାଣିରେ ଆମେ ପ୍ରତିଦିନ ନ କରିପାରିଲେ ବି ୱିକଲି 2 ଦିନ କି 3 ଥର ଯଦି ଆମେ ଏଟାକୁ ମର୍ଣ୍ଣିଂ ଟାଇମ୍ରେ ନ କରିକି ଇଭିନିଂ ଟାଇମ୍ରେ କଲେ ଫୁଟ୍ର କେୟାରଟା ଆକ୍ଚୁଆଲି ତାର ଇଫେକ୍ଟଟା ବହୁତ ଭଲ ହୁଏ। ସୋ ଆପଣ ଯେତେବେଳେ ଇଭିନିଂ ଟାଇମ୍ରେ ଯେତେବେଳେ ମାନେ ସବୁ କାମ ସରିଯାଉଛନ୍ତି, ସବୁ ସରିଯାଉଛି କାମ, ସେତେବେଳେ ଆପଣ କ'ଣ କରିବେ? କିଛି ପାଣିରେ, ଉଷୁମ ପାଣିରେ ଟିକେ ଆପଣ ବେକିଂ ସୋଡ଼ା ସେଥିରେ ପକାଇକି ପାଦ ବୁଡ଼େଇକି ରଖିବେ। ତାପରେ ତାକୁ ଭଲକି ଗୋଟେ ମାନେ କଟନରେ ତାକୁ ଭଲକି ପୋଛିଦେବେ। ପୋଛିଲା ପରେ ଗୋଟେ ଛୋଟ ଗିନାରେ କିଛି ଆଲମଣ୍ଡ ଅଏଲ୍ ୟା ଅଲିଭ୍ ଅଏଲ୍ ୟା କୋକୋନଟ୍ ଅଏଲ୍, କୌଣସି ପ୍ରକାର ଅଏଲ୍ ଯେଉଁଟାକି ସ୍କିନ୍କୁ ଚିକଣ ରଖେ, ତ ସେଇ ଅଏଲ୍ କିଛି ନେବେ ଆଉ ସେଥିରେ ହାଲକା କିଛି ଲେମ୍ବୁ ରସ ମିକ୍ସ କରିଦେବେ। କରିକି ତାକୁ କ'ଣ କରିବେ, ହଁ, ଗୋଡ଼ରେ ହେଉ ବା ହାତରେ ହେଉ, ତାକୁ ଭଲକି ମାନେ ମସାଜ ଭଲକି କରିବେ। ତାକୁ ଦେଖିବେ ସେତେବେଳେ ଯେତେବେଳେ ଆପଣଙ୍କ ମାନେ କିଛି ଦିନ ପରେ ଦେଖିବେ, ଆପଣ ନିଜେ ଫିଲ୍ କରିପାରିବେ କେତେ ହାତ ଗୋଡ଼ କେତେ ସ୍ମୁଥ୍ ହେଇଯାଉଛି। କାରଣ ଇଭିନିଂ ଟାଇମ୍ରେ ଯେତେବେଳେ ଆମେ ରିଲାକ୍ସ ହେଇକି, ମାନେ ଦିନସାରା କାମ ଟାୟାର୍ଡ଼, ଘରେ ରହିକି ସବୁ କାମ ସରିଲା ପରେ ଇଭିନିଂ ଟାଇମ୍ରେ ସମସ୍ତେ ରିଲାକ୍ସ କରନ୍ତି। ତ ସେଇ ସମୟରେ ଯଦି ଆମେ ଫୁଟ୍ର କେୟାର ନେବା କି ହ୍ୟାଣ୍ଡର କେୟାର ନେବା, ତ ମୋତେ ଲାଗୁଛି କି ଆପଣମାନେ ବହୁତ ବେନିଫିଟ୍ ରହିବେ ଆଉ ଆପଣଙ୍କ ହାତ ଗୋଡ଼ ବହୁତ ଚିକଣ ଆଉ ବହୁତ ସ୍ମୁଥ୍ ହେଇଯିବ।